ସତ୍ୟ ଭାଇ ମାଇ ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ଆହା। ଏ ମା ଏ, ହେଲେ ତାଙ୍କ ନାଁଟା?
ମୋ କଥା ମୁଁ କହି ସାରିଛି, ତାଙ୍କ କଥା ତାଙ୍କୁ ପଚାର।
ଓହୋ, ତାର ପାଟି ଫିଟୁନି ଲୋ।
ଏଇନା ଫିଟୁଛି।
ଜାଡିଟା ଲୋ ସେଟା।
ନାଇଁ, ଆଉ ଜାଡ଼ି ନାଇଁ, ଫିଟୁଛି।
ନାଇଁ ଲୋ, ଖୋଲୁନଥିଲା ତାର ପାଟି।
ସେତେବେଳେ ଛୋଟ ଥିଲା, ଏବେ ବଡ ହେଇଗଲାଣି।
ସତରେ? ନାଇଁ ଲୋ, ଦି ଗଉଣୀ ହବ ଚଣା ଗଡେଇଛି ତାବୁ। ଡିମୁଳାରେ। ତଥାପି ଆର ଖୋଲି ନଥିଲା। କେ ଜାଣି, ପଚାରିବା ଦେଖିବା, ଖୋଲିଲା କି ନାଇଁ ଦେଖିବା ଏଟା। ଏ ମା ଏ।
ହଁ।
ହେଇଟିରେ ଖୋଲିଗଲାଣି ସାଙ୍ଗେ ସାଙ୍ଗେ। ଝିଅ।
ହଁ।
ଏ ମା।
ହଁ।
ମୁଁ ଶୁଣିଲି ତମ ନାଁଟା କଣ?
ସୁଭଦ୍ରା।
କେତେ ସୁନ୍ଦରିଆ ନାଁଟା ହେଇଛି। ହେଲେ ମଣିମା, ଯଦି ତୁମ ନାମ ସୁଭଦ୍ରା, ସୁଭଦ୍ରା, ଯଦି ତୁମ ନାମ ସୁଭଦ୍ରା, ରାତ୍ର ଅର୍ଦ୍ଧ
ହଁ। ଆଚ୍ଛା। ହଁ। ଦିଅ।
ରାତ୍ର ଅର୍ଦ୍ଧ ମୋ ପଟେ ଦେବି ବୋଲାନି। ରାତ୍ର ଅର୍ଦ୍ଧ ସମୟରେ, ମାନେ ରାତି ଅର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛ।
ଆଚ୍ଛା। ହଁ ହଁ।
ହେଲେ ଆସିବାର ଉଦ୍ଦେଶ୍ୟଟା କଣ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
ଶୁଣ ଆରେ ବେତ୍ରକର, ଶୁଣ ଆରେ ବେତ୍ରକର, ଶ୍ରୀହରି ପଠାଇଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଦିନ ଛବି ଚାହିଁ ଦ୍ରବି ରାମା ରତନ ରେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ରେ ଦୂତ ବର। ପ୍ରତିହାର ଜଗତ ପରଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ଝିଅ, ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆହା, ଆଚ୍ଛା ଝିଅ, ଆର ଅର୍ଥ କଣ କହିପାରିବ?
ହଁ,
ଭାବାର୍ଥ ଆଚ୍ଛା, ଜଗତ ପରାଣ କାହାକୁ କହନ୍ତି?
କହିପାରିବି। ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ?
ବିଷ୍ଣୁ।
ବିଷ୍ଣୁଙ୍କର ହସ୍ତରେ କଣ ଶୋଭା ପାଇଲ ମା? ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?
ସୁଦର୍ଶନ।
ବିଷ୍ଣୁ ହସ୍ତରେ ତାତଲା ଚାଟା ପକେଇ ଦିଅ ପୁଅ, ଏକାଥରେ ବୁଦ୍ଧି ପଳେଇବ ଜାଣିଛୁ? ହେ ବଦମାସ। ଝିଅ, ବିଷ୍ଣୁ ହସ୍ତରେ ଶୋଭା ପାଏ ସୁଦର୍ଶନ। ସୁଟା ଚାରିଟା, ସୁଦର୍ଶନ ଚାରି ଅକ୍ଷର। ସୁଟିକୁ କାଟିଦେଲେ କଣ ରହିଲା ମା?
ପ୍ରତିହାର ଦର୍ଶନ ଚୁନାନୁ ସ୍ଥାନୁ, ଦର୍ଶନ ଚୁନାନୁ ଏଲ୍ପତାନୁ।
ହଁ, ଦର୍ଶନ ଚୁନାନୁ ସ୍ଥାନୁ, ଦର୍ଶନ ଚୁନାନୁ ଏଲପୁତାନୁ।
ହଁ, ହଁ।
ଏଟା ତେଲୁଗୁ କହିଲୁ କିଲା? ତେଲୁଗୁ ହେଲେ ଶିଖିଲୁଣି ତୁ ନାଇଁ ଭାଇଆ? ଇଏଡା ଇଏଡା ତାକୁ ଜୋର କରି ବାଜିଗଲା ଲାତୁଟା। ଇଏଡା ଆରେ ବାଜିଗଲା ସେମିତି ମାଡ଼।
ଆଉ ଆଇଓ କି
ଭାଇଆ, ଝିଅଟି କହିଲା କଣ? ଦର୍ଶନ ଚୁନାନୁ ସ୍ଥାନୁ, ଦର୍ଶନ ଚୁନାନୁ ଏଲପୁତାନୁ।
ତୁ ବୁଝିପାରିଲୁ? ମୁଁ କହିଲି ଏଠିକା
ସିଆଡ଼େ ମୁହଁ କର।
ଓ ରତନ ନାଡରା, ଓ ରତନ ନାଡରା, ସୁଭଦ୍ରା ଆଡରା, ସତମ ଆଡରା, ଦୁଆରି ଆଡରା, ବାଇ ଆଡରା, ତତେ ଦର୍ଶନ କରସ୍ତାନ ରା।
ହଇରେ ମୂର୍ଖ ଏ,
ଇଆଡୁ ସିଆଡୁ ଲେମ୍ବୁ ଚିପଡ଼ା ରା ମାରି ଚାପୁ।
ତୋ ବୋପା କାଳେ ତେଲୁଗୁ କହିଥିଲୁ ଏମିତି? ହାଁ ହଇରେ, ଏଇଟା ତେଲୁଗୁ ଏରିଆ, ଗାଁ ଯା ଲୋକ ତେଲୁଗୁ ଜାଣିଛନ୍ତି। ୟାରେ ଦୁଆରି ଆଡରା, ଅର୍ଜୁନ ଆଡରା, ଚାପୁ କଣ ରେ? ତୋର କି ଭାଷାରେ ଯାକ?
ଏ ଝିଅ, ଏ ଏତେ ବଡ ପଣ୍ଡିତ ସଭା, ଓଡ଼ିଆ ମାନଙ୍କର ଦ୍ୱାର ଦେଶ, ଓଡ଼ିଆଙ୍କ ଲୋକ, ଓଡ଼ିଆ ମାନେ ଅଛନ୍ତି ମା, ଓଡ଼ିଆଙ୍କ ଆଗରେ ତମେ ତେଲୁଗୁ କହିବା ଠିକ କରୁଛ କି?
ହଁ, ହୁଁ, ହଁ, ନାଇଁ।
ତେଲୁଗୁ କଣ କହୁଛୁ? ଓଡ଼ିଆରେ କହୁନୁ।
ପ୍ରତିହାର ମୁଁ ଦର୍ଶନ କରିବାକୁ ଆସିଛି, ଆଉ ଦର୍ଶନ କରିକି ପଳେଇବି।
ହଁ, ଓ ଦର୍ଶନ କରିଦେଲେ ପଳେଇବ?
ହଁ ହଁ।
ଦର୍ଶନ କରିବାକୁ ଆସିଛ ଆଜ୍ଞା। ବାରି ଜଜର ଭଣଜା,
ତ
କୁକୁର ତତେ ଚୋବେଇଛି।
ଏଇ
ଏ ବାରି ଜଜର ଭଣଜା ଭଗ୍ନିଆର ଆସିଛି ହେ, ବାରି ଜଜର ଭଣଜା।
ଆଜ୍ଞା।
ହଁ।
ବାରିଦର ଭଣଜା ଭଗ୍ନି ଆଦ ଆସିଛି।
ଆଚ୍ଛା।
ବାରି ଭଣଜା ଜଳ।
ଜଳ।
ଜଳରୁ ଜାତ ପଦ୍ମ।
ପଦ୍ମ।
ପଦ୍ମ ଜାତ ରାଧା।
ରାଧା।
ରାଧା ଭଣଜା କୃଷ୍ଣ।
ହଁ।
କୃଷ୍ଣ ଭଉଣୀ ସୁଭଦ୍ରା। କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ସକାଶେ ଆସିଛନ୍ତି। ତାଙ୍କୁ ଦର୍ଶନ ଦେଇ ତାଙ୍କ ମନକୁ ସନ୍ତୁଷ୍ଟ କରନ୍ତୁ।
ଦୂତ ବିଜୟୀ କହନ୍ତି ଶୁଣ ଗୋ ସତୀ, କାଲି ରୈବତ ପର୍ବତେ। ବିଜୟୀ କହନ୍ତି ଶୁଣ ଗୋ ସତୀ, କାଲି ରୈବତ ପର୍ବତେ। ବିଜୟୀ କହନ୍ତି ଶୁଣ ରେ ଦୂତ, କାଲି ରୈବତ ପର୍ବତେ।
ଆହା!
ବିଜୟୀ କହନ୍ତି ଶୁଣ ରେ ଦୂତ, କାଲି ରୈବତ ପର୍ବତେ।
ବିଜୟୀ କହନ୍ତି ଶୁଣ ହେ ଦୂତ, କାଲି ରୈବତ ପର୍ବତେ।
ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଜେମା, କାଲି ରୈବତ ପର୍ବତେ। ଦୂତ, କାଲି ରୈବତ ପର୍ବତରେ, ଅର୍ଘ୍ୟବନ୍ଦାପନା ସମୟରେ ଅଷ୍ଟପାଟ ବଂଶୀଙ୍କ ମେଳରେ ନିଜେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ହଁ। ରୈବତ ପର୍ବତରେ ହଁ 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 ଓହୋ, ଆପଣଙ୍କୁ ସେ ଦର୍ଶନ କରିଛନ୍ତି।
ହଁ, ଯଦି କାଲି ଦର୍ଶନ କଲି, ଆଜି ପୁଣି ମଧ୍ୟରାତ୍ର ସମୟରେ ଏ ନାଟପା ମନ୍ଦିରକୁ କାହିଁକି ଆସିଲି?
କରିଛନ୍ତି, ହଁ। ଓହୋ, କାହିଁକି ଆସିଛନ୍ତି?
ହଁ।
ହଁ, ଏମା ଏ ଶୁଣ ରାଜ ଜେମା, ରୈବତ ପର୍ବତେ ଦର୍ଶନ କରିଥିଲ ଗୋ, ଦର୍ଶନ କରିଥିଲ ଗୋ। ଦର୍ଶନ କରି ଆସିଅଛ ଧାଇଁ, କେଉଁ କି କାର୍ଯ୍ୟେ ଆସିଛ ଗୋ? ଶୁଣ ରାଜ ଜେମା, କାଲି ରୈବତରେ ଦର୍ଶନ କରିଥିଲ ଗୋ। ଏ ମାଏ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତୁମେ ତ ଅର୍ଜୁନଙ୍କୁ ଦର୍ଶନ କରିଛ ଝିଅ, କାଲି ତ ଦର୍ଶନ କରିଛ, ଆଜି ଆଉ କୁଆଡେ ଆସିଛ ମା? ହଁ ହଁ,
ପ୍ରତିହାର, ମୁଁ ଦର୍ଶନ କରିଛି ସତ, ହେଲେ କଥା ବଦନ ହୋଇଯିବି କିପରି?
ସତ କହୁଛ?
ହଁ।
କଥା ହେଇନାହିଁ?
ନାହିଁ।
କହିବି ମୁଁ ତମେ, ମୁଁ କହିବି।
ହଁ, କହ।
ଶୁଣ ହେ ଦୂତ, ଦର୍ଶନ କରିଛି, କଥା ଟିକେ ହୋଇ ନାହିଁ ହେ, କଥା ଟିକେ ହୋଇ ନାହିଁ ହେ।
ଏତିକି ହେଲେ ହେଇନି, କିଛି ହେଲେ ହେଇନି। ହେଲେ ଏବେ କେତେ ଥର ହବ? କେତେ ଥର ହବ?
କେତେ ଥର?
ହଁ।
1 2 3 4 5 6 7 ଥର।
କଣ ଇଏ 1 2 3 4 5 7 ଆଡ଼େ ଗଲାଣି। ଏ ଝିଅ, 7 ଥର କଥା ହେବାକୁ ତୋର ବୟସ ହେଇଛି?
ହଁ, ହେଲାଣି।
ହେଁ? ପୋଡ଼ା ମୁହିଁ ନେଇକିରି କହୁଛୁ 7 ଥର ହବୁ। ମୁହଁ ଫଟେଇ ଦେବି ଜାଣିଛୁ? ଗୋଜି ମୁହିଁ।
ଗୋଜା ମୁହାଁ।
ଆଲୋ କେତେ ଥର? 7 ଥର କଣ ହବ? ଦେହ ଖରାପ ହବ।
ଶୁଭ 7 ଥର।
ହଁ, କେତେ ଥର ହବୁ? ସତ କଥା କହିବୁ ନା ଦେବି?
ନା ନା ନା, କହିବି।
କେତେ ଥର ହବୁ? 7 ଥର ହବୁ? ତୋ ବୋଉ ମତେ ଭଲ ବୋଲିବ।
ନାଇଁ।
ତୁ 7 ଥର ହବୁ ଯେ ତୋ ବୋଉ ମତେ ଭଲ ବୋଲିବ ନାଇଁ? ତୋର କେଡ଼େ ଏତେ ପାଟା ଇଏ ହଉଛି ରେ ପୁଅ? ହଁ, ଆସୁ ବଡ ବାଦ ଲାଗିଲା। ଝିଅ, କେତେ ଥର ହବ?
ହଁ। ଦିଥର। ଦିଥର ହେଇକି ପଳେଇବି।
ସତ ତ?
ହଁ।
କଥା ଇଆଡୁ ସିଆଡୁ ପଡିବ, ଏଇଟା ବାଜିବ। ହଁ, ହେଲେ ମୁଁ ଯାଇକି ଟିକେ ବୀରବରଙ୍କୁ କହିଦେବି ଆଉ।
ହଁ, କୁହ।
ଦୁଇ ପଦ କଥା ହେଇକି ପଳେଇବ।
ହଁ।
ଆଜ୍ଞା।
ଦୂତ,
ତମର ପ୍ରକୃତି ବଡ ହୀନ ହେଲା।
ଆରେ କଣ ହେଲା?
ମୁଁ ଭାବୁଛି ତମେ ଗୋଟେ ମାଡୁଆ ଲୋକ।
ଦୂତ,
କାଲି ତ ହେଲ, ମାନେ ଦେଖା ଦେଖି ହେଲ, ଟିକେ ହେଇଗଲଣି, ସେ ପଳେଇଥାନ୍ତା, କାମ ସରିଥାନ୍ତା, କଥା ଟିକେ ହେଇଗଲଣି।
ଏ ମୂର୍ଖ, ଆଖୁକୁ ଝିକି ଆଣି ଭାଲୁ ବାଡେ ନା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିଆ ନାହିଁ।
କାଲି ଯେତେବେଳେ ରୈବତ ପର୍ବତରେ ତମେ ସୁଭଦ୍ରାଙ୍କ ସହିତ ସାକ୍ଷାତ ହେଲ, ତାର ଭାଉଜ ମାନେ ଆଗରେ ଥିଲେ, ଇଏ ପଛରେ ଏମିତି ଧୀରେ ହେଇକି ତମକୁ ଏମିତି ଦେଖୁଥିଲା।
ହଁ ହଁ।
ଏଠି ଏମିତି ଧୀରେ ଦେଖୁଥିଲା, ଏକା ଚାହୁଁଥିଲା, ଏମିତି ଦେଖୁଥିଲା। ସେତେବେଳେ ତମେ ଟିକେ ହେଇଗଲନି ତା ସହିତ କଥାବାର୍ତ୍ତା। ସିଏ ଯଦି ଏମିତି ଦେଖୁଥିଲା, ତମେ ଏମିତି ଦେଖିଥାନ୍ତ, ହଁ ଭଲ ଅଛୁ କିଲୋ, ଏମିତି ଧୀରେ ଠାଇଦେଲ, ସିଏ ପଳେଇଥାନ୍ତା।
ଦୂତ, ମୁଁ କାହିଁକି କଥା ହେଲି ତମେ ଜାଣିଛ?
ବୋଲେ ତମେ କଣ ପାଇଁ କଥା ହେଲନି, ମୁଁ କଣ ପାଇଁ ଜାଣିନି? ହେ? ମତେ କହିଛ?
ମୁଁ କହିଲେ ଜାଣିବ?
ଆଉ କହୁନ।
ଦୂତ, ବିଲଙ୍କା ଦେଶରେ ଥିଲା ସୁରେଖା ସୁରୀ, ବିପତ୍ତି ଦେଲା ହନୁକୁ କଥା ଦେଇ କରି ଦୂତରେ, କଥା ଦେଇ କରି।
ହଁ। କଥା ଦେଇ କରି ଦୂତ ହେ।
ଶୁମ୍ଭ ନିଶୁମ୍ଭ ଲୀଣ ତ ନାରୀମାନଙ୍କୁ ବିଶ୍ୱାସ ନାହିଁ, ତେଣୁକରି ମୁଁ ଏମାନଙ୍କ ସହିତ କଥା ହେଲି ନାହିଁ।
ନା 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 ନା। ହଁ ହଁ। ଓହୋ, ନାରୀମାନଙ୍କୁ ବିଶ୍ୱାସ ନାହିଁ ବୋଲି ଆପଣ କଥା ହେଲେ ନାହିଁ।
ହଁ
ଏ ମା, ଏ ବୀରବର କଣ କହିଲେ ବୁଝିପାରୁଛ ମା? ଏ ମା ଝିଅ ଲୋ, ବୀରବର କହୁଛନ୍ତି ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ, ନାରୀମାନଙ୍କ ପ୍ରକୃତି ମନ୍ଦ, ତମ ପ୍ରକୃତି ହୀନ ପ୍ରକୃତି, ତେଣୁକରି ସେ ତୁମ ସହିତ କଥାବାର୍ତ୍ତା ହବାକୁ ମନା କରୁଛନ୍ତି, କଥା ହେବେନି ମଧ୍ୟ। ଯ ତମ ହାତରେ ଯାହା ହବ କର, ସେ ତମ ସହିତ କଥା ହେବେନି।
ପ୍ରତିହାର ସେ ସୁରେଖା ତିଳୋତ୍ତମା ଆଦି ନାରୀ ମାନେ ସେହିମାନେ କପଟରେ ଆସିଥିଲେ, ମୁଁ କିଛି କପଟରେ ଆସିନାହିଁ।
ହଁ, ଓ ସେମାନେ କପଟ ମନରେ କପଟ ରଖିକି ଯାଇଥିଲେ, ତମେ ଖୋଲା ହୃଦୟରେ ଆସିଛ, ତମ ମନରେ କିଛି ହେଲେ ନାହିଁ, ପେଟରେ କିଛି ନାହିଁ ତ ସେମିତି ଠିକ ଅଛି, କିଛି ନାହିଁ।
ହଁ, ଆଉ ନା କିଛି ନାହିଁ।
ଦୂତ, ଯଦ୍ୟପି ସଖା ଭଗ୍ନୀ ସୁଭଦ୍ରା ଏ ମଧ୍ୟରାତ୍ର ସମୟରେ କଥା ହେବାକୁ ଚାହାନ୍ତି, ତାହାହେଲେ ଆଗରେ ଖଣ୍ଡେ ତାର ବାଡ଼ ଦେଇଦିଅ, ଅଦୃଶ୍ୟ ବାଡ଼।
ହଁ ହଁ ହଁ, ସମୟରେ ଚାହାନ୍ତି।
ବାଡ଼ ସେ ପାଖରେ ସୁଭଦ୍ରା ରହିବେ, ବାଡ଼ ନଗର ରାଜ ନଅର ଭିତରେ ମୁଁ ରହିବି।
ଆଚ୍ଛା ଠିକ ଅଛି, ଆପଣ ବସନ୍ତୁ। ବାୟା ବାଡ଼ ହେଇକିରି ଜଗିବ, ପିଲାଟା କଥା ହେଇକିରି ବାହାରୁ ବାହାରୁ ପଳେଇବ, ହେଲା? ଠିକ ଅଛି ବାୟା, ଯା ଜଗେ ଯା। ଗୀତ ମାର।
ତୁ ଭିତରକୁ ଆଉନୁ ଅର୍ଜୁନ, ଅର୍ଜୁନ ରେ, ତୁ ବାହାରକୁ ଆଉନୁ।
ଆରେ ମୂର୍ଖ, ସେଇଟା ବାଡ଼, ବାଳ ନାହିଁ, ବାଡ଼। ମାରୁତି।
ମତେ ରାସ୍ତା ଜଣା ଅଛି, ଡିଆଁ ଆଉ ଗଳା।
କଣ କଣ? ଆମେ ଯେ ତଳକୁ କରିଦବୁ, ଆମେ ଯେ ଉପରକୁ କରୁ, ଉପରକୁ ଗଳିକି ଯାଉ ବୋଲେ ନାଟ ମାରିଦେଇ
ମୁଁ ଡେଇଁକି ପଳେଇବି, ମୁଁ ଗଳିକି ପଳେଇବି।